ହାଇ ଫ୍ରେଣ୍ଡସ୍, ମୁଁ ଅଜୟ, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ SSC ଜିଡ଼ିର ଯେଉଁ ଏକ୍ଜାମଟା ଚାଲିଥିଲା, ସେଇଟା ଆପଣଙ୍କର SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଅଫିସିଆଲ୍ ୱେବସାଇଟ୍ ରେଡ଼ି ନା ଡିକ୍ଲେୟାର କରିଦେଇଛି ଯେ ଆପଣମାନଙ୍କର ଟେଣ୍ଟେଟିଭ୍ ଆନ୍ସର୍ କିଟା ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇ ଆନ୍ସର୍ କିଟା ଆପଣମାନେ କେମିତି ଦେଖିପାରିବେ, ସେଇଟା ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ SSC constable GD answer key 2023। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଟେଣ୍ଟେଟିଭ୍ ଆନ୍ସର୍ କିଟା ଅଫିସିଆଲ୍ SSC GD official ତାର ୱେବସାଇଟ୍ରେ ରିଲିଜ୍ କରିଦେଇଛି। ତ ଫ୍ରେଣ୍ଡସ୍, ଚାଲ ସେ ଆନ୍ସର୍ କିଟାକୁ ଆମେ କେମିତି ଦେଖିବା, ସେଇଟାକୁ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ସେଇ ଆନ୍ସର୍ କିଟାକୁ ଚାଲ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ନା ଟେଣ୍ଟେଟିଭ୍ ଆନ୍ସର୍ କି। ଏଠି ଆପଣମାନେ ଦେଖିପାରୁଥିବେ ଟେଣ୍ଟେଟିଭ୍ ଆନ୍ସର୍ କି 18/2/2023, ତାର ମାନେ ଆଜି ଡେଟ୍ରେ ଆପଣଙ୍କର ଆନ୍ସର୍ କିଟା ବାହାରିଛି। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ତାର କିଟା ଦିଆଯାଇଛି ଏବଂ ତାର ନୋଟିସଟା ମଧ୍ୟ ଆସିଛି। ତ ଫ୍ରେଣ୍ଡସ୍, ଚାଲ ଆମେ ଆନ୍ସର୍ କିଟାକୁ ଦେଖିବା। ତ ଏଇ କିଟାକୁ ପ୍ରେସ୍ କଲେ, ଏଇ ଆନ୍ସର୍ କିରେ ପ୍ରେସ୍ କଲେ ଆପଣମାନେ ଏମିତି ଆସିଯିବ, ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାପରେ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ନା କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଆପଣମାନଙ୍କର ଏଇଠି ଦିଆଯାଇଛି ରୋଲ୍ ନମ୍ବର ଏବଂ ପାସୱାର୍ଡ଼। ପାସୱାର୍ଡ଼ଟା ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କର ଏଠି ରୋଲ୍ ନମ୍ବର ଓ ପାସୱାର୍ଡ଼ ଦେଇକି ଆପଣମାନେ ଏହାକୁ ଲଗ୍ଇନ୍ କରି ତାପରେ ଆପଣମାନଙ୍କର ଆନ୍ସର୍ କିଟା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲ ମୁଁ ଏହାକୁ ଜଲ୍ଦି ଜଲ୍ଦି ଏହାକୁ ଲଗ୍ଇନ୍ କରିଦେଉଛି। 605018105 8105। ତାପରେ ଦେଇଛି ତାର ପାସୱାର୍ଡ଼। ପାସୱାର୍ଡ଼ ଅଛି ଡେଟ୍ ଅଫ୍ ବାର୍ଥ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି, 06। ତାପରେ ଏହାକୁ ଲଗ୍ଇନ୍ କଲେ ଆପଣମାନଙ୍କର ଏମିତି ପେଜ୍ ଆସିବ। ତ ଫ୍ରେଣ୍ଡସ୍, ଏଇଠି ତାପରେ ଏଇଟା ଗୋଟେ ନୋଟିସଟା ଆସିବ। ଏଇଟାକୁ କ୍ଲୋଜ୍ କଲେ ଆପଣମାନଙ୍କର ଏଇଭଳିଆ ଗୋଟେ ପେଜ୍ଟା ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ତୁମର କ୍ୱେଶ୍ଚନ୍ ପେପର୍ ଆସିଯାଇଛି ଏବଂ question paper and answer key। ତାପରେ ଏଇଠି ଯଦି ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଆପଣମାନଙ୍କର ଲେଖା ହେଇଥିବ ନା "To download your question paper of constable GD 2022", ଏଇଠି କ୍ଲିକ୍ ହିୟର୍ରେ ଆପଣଙ୍କର ଦେଖିପାରୁଥିବେ, ଏଇଠି କ୍ଲିକ୍ here ଦେଇଛି। ଏଇ କ୍ଲିକ୍ here ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସଟା ଆପଣମାନଙ୍କର ଆସିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ Constable GD in CFR examination 2022। ଏଇଠି ଆପଣଙ୍କ ରୋଲ୍ ନମ୍ବରଟା ଦିଆଯାଇଥିବ, ତାପରେ କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର ନାମଟା ଥିବ, ତାପରେ ତୁମର ଭେନ୍ୟୁ କେଉଁଠି ଆପଣଙ୍କର ଏକ୍ଜାମ୍ ହେଇଥିଲା, ତାପରେ ତୁମର ଏକ୍ଜାମ୍ ଡେଟ୍ କେବେ ହୋଇଥିଲା ସେଇଟା ଦିଆଯାଇଥିବ, ତାପରେ ତୁମର ଟାଇମ୍ଟା କେତେବେଳେ ହେଇଥିଲା ଏବଂ ସବଜେକ୍ଟ ଏସ୍ ତୁମର ଦିଆଯାଇଥିବ କନେଷ୍ଟେବଲ୍ GD examination 2022। ତ ଫ୍ରେଣ୍ଡସ୍, ଏଇଟା ତୁମର ଟେଣ୍ଟେଟିଭ୍ ଆନ୍ସର୍ କି। ଏଇଟା ଆପଣଙ୍କର କ୍ୱେଶ୍ଚନ୍ଟା ଯେଉଁଟା ଆପଣମାନେ ଏଇଠି ଆପଣମାନଙ୍କର କେତେ ଠିକ୍ କେତେ ଭୁଲ ଆପଣମାନେ ଏଇଠି ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ଆପଣଙ୍କ ପାଖରେ ଆଣିକି ଆସିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।